ଯଦି ଇନଷ୍ଟାଗ୍ରାମର ଭାଇରାଲ ରିଲ୍ସ ଦେଖିକି ତମେ ଭାବୁଛ କି ରସୁଲଗଡ଼ ପୂଜା ମଣ୍ଡପ ଭିଜିଟ୍ କରିବ, ତାହେଲେ ତୁମ ଘରେ ଥିବା ଓଲ୍ଡର ହଉ, ୟଙ୍ଗ ମେମ୍ବର୍ସ ହୁଅନ୍ତୁ କି ଫୋର୍ ହ୍ୱିଲର୍ସ ନେଇକି ବିଲକୁଲ ବି ଭିଜିଟ୍ କର ନାହିଁ। କାରଣ I no pandal ବହୁତ ସୁନ୍ଦର ଭାବରେ ସଜା ହେଇଛି and it looks marvelous in person, but ମୁଁ ଷଷ୍ଠୀ ଦିନ ଭିଜିଟ୍ କରିବାକୁ ଯାଇଥିଲି। ଆଣ୍ଡ ଇମାଜିନ୍, ଯଦି ଷଷ୍ଠୀ ଦିନ ଏତେ ଗହଳି ରହୁଛି, ତାହେଲେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ କେତେ ଗହଳି ରହିବ? ସୋ ଯଦି ଆପଣ ନିଜ ଘରର ଓଲ୍ଡର ମେମ୍ବର୍ସକୁ ନେଇକି ଯାଉଛନ୍ତି, ତାହେଲେ ଏନସିଓର କରନ୍ତୁ କି ସେ ଯେମିତି ସଫୋକେଟ୍ ନ ହୁଅନ୍ତୁ, କାରଣ ବହୁତ ଗହଳି ହେବ। ଆଣ୍ଡ ଆଲଙ୍ଗ ୱିଥ୍ that, ଯଦି ଛୋଟ ଛୁଆ କିଏ ଯାଉଛନ୍ତି, ତାହେଲେ ତାଙ୍କ ଉପରେ ନଜର ରଖୁଥିବେ and wallets, phones and even ନିଜ ଗାଡ଼ି ଚାବିକୁ ବି ନିଜ କେୟାରଫୁଲ୍ କନସିଡରେସନରେ ହିଁ ନିଜ ପାଖରେ ରଖିବେ। ଆଣ୍ଡ ଇଣ୍ଟିରିୟର ବାହାର ପୁରା ସଜାବଟ ସହିତ ଏକ୍ଜାକ୍ଟଲି ମ୍ୟାଚ୍ କରୁଥିଲା। It was equally beautiful and I don't know, I don't have any words to express, okay? But ହଁ, ଯଦି ଆପଣ ଭିଜିଟ୍ କରୁଛନ୍ତି ନିଜ ଭେହିକିଲ୍ ସହିତ କି କାର୍ ସହିତ ଯେଉଁଠି ବି, ତାହେଲେ ମଣ୍ଡପଠୁ ଆଟଲିଷ୍ଟ 100 to 200 meters ଦୂରରେ ପାର୍କିଂ କରନ୍ତୁ, କାରଣ ଯଦି ଆପଣ ଯେତେ ପାଖକୁ ଯିବେ, ସେତେ ଆପଣଙ୍କୁ ଡିଫିକଲ୍ଟି ହେବ ଆପଣଙ୍କ ଗାଡ଼ିକୁ କାଢ଼ିକି ପୁଣି ଥରେ ରିଟର୍ନ କରିବା ପାଇଁ। So yeah, with that being said, I hope କି ଆପଣ ବୁଲନ୍ତୁ ଭାଇ, ରସୁଲଗଡ଼ ହେଇଛି ପଣ୍ଡାଲ ଦେଖିବା ପାଇଁ କି ଦେଖ ଭାଇ, କିନ୍ତୁ କନସିଡର କର କି ଯେଉଁ ଯେଉଁ ଜାଗା ଆପଣ ଭିଜିଟ୍ କରୁଛନ୍ତି, ସେ ସେ ଜାଗା କେୟାରଫୁଲି ଭିଜିଟ୍ କରନ୍ତୁ ଯିଏ। ସୋ ୟା, ଏଇଠି ଭିଡ଼ିଓଟି ଶେଷ ହେଉଛି। ଜୟ ମା ଦୁର୍ଗା।